ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ବନମାଳୀପୁର ପ୍ରାଚୀ ତଟ ନିକଟ ମନ୍ଦିର ପରିସରରେ ପଞ୍ଚମ ତ୍ରିବେଣୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ 5 ଦିନ ଧରି ଚାଲି ରହିବ। ଆଜି ହେଉଛି ପ୍ରଥମ ଦିନ। ଆଜିର ଏହି ମହୋତ୍ସବର ସନ୍ଧ୍ୟା ଅବସରରେ ମୁଖ୍ୟ ବକ୍ତା ଭାବେ ଶ୍ରୀମୟୀ ମିଶ୍ର, ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ଖୋର୍ଦ୍ଧା ଓ ଜଟଣୀ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପାତ୍ର, କଟକ ଜୋନ୍ର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଶୁଭ୍ରାଂଶୁ ମିଶ୍ର ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଶେଷରେ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟ ମଧ୍ୟ କରାଯାଇଥିଲା। ବାଲିପାଟଣାରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ।
ଆରମ୍ଭ କରିବା
ବଞ୍ଚାଇ ରଖିବା ପାଇଁ ଏଭଳି ଗୋଟେ ମହୋତ୍ସବ ଆୟୋଜନ କରାଯାଇଛି ଏବଂ ସ୍ଥାନୀୟ ବାସିନ୍ଦା ଆମର ଚନ୍ଦନ ଭାଇ, Mutu ଭାଇ ଏବଂ ସମସ୍ତ କର୍ମକର୍ତ୍ତା ମାନେ ଏଥିରେ ସାମିଲ ଅଛନ୍ତି ଏବଂ ସମସ୍ତଙ୍କ ପାଇଁ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ରହିଛି।
ପାଇଁ ଯୋଜନା କରିବେ। ତେଣୁ all the musicians of our orchestra, Geet Milan, are requested to come to the stage for further program.
SHG ମାନଙ୍କ ପାଇଁ ଷ୍ଟଲର ବ୍ୟବସ୍ଥା ରହିଛି, ତା ସହିତ ଗୋଟେ ଫୁଡ୍ ଏକ୍ଜିବିସନ୍ ମଧ୍ୟ ହେଇଛି।
ଖୁବ କମ ସମୟ ମଧ୍ୟରେ ଆମେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଗୀତ ମିଲନ ଅର୍କେଷ୍ଟ୍ରା।
ବହୁତ ଭଲ ଲାଗୁଛି। ସବୁ ପ୍ରକାର ପ୍ୟାକେଜକୁ ନେଇକରି ତ୍ରିବେଣୀ ମହୋତ୍ସବ ହେଲା ଭଳିଆ ଲାଗୁଛି।